ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 3-4 ଦିନ ହେଲା ମୁଁ ଭିଡ଼ିଓ ସେୟାର କରିନଥିଲି, ସେଥିପାଇଁ ଆପଣମାନଙ୍କର କମେଣ୍ଟ ଆସୁଥିଲା କି ଭିଡ଼ିଓ କାହିଁକି ସେୟାର କରିନାହାନ୍ତି। ମନେ ବହୁତ ଦୁଃଖ ଲାଗୁଛି, ମୋତେ ବି ଦୁଃଖ ଲାଗେ ଆପଣମାନଙ୍କ ସହିତ କଥା ନହେଲେ। ହେଲେ ଇନଷ୍ଟାଗ୍ରାମରେ କିଛି ମେସେଜ୍ ପେଣ୍ଡିଂ ରହିଯାଇଥିଲା, ସେଥିପାଇଁ ମୁଁ ତାକୁ ସବୁ କ୍ଲିୟର କରିବା ପାଇଁ ଭିଡ଼ିଓ ସେୟାର କରିବା ବନ୍ଦ କରିଦେଇଥିଲି। ବହୁତ ଦିନରୁ ଆପଣମାନଙ୍କର କମେଣ୍ଟ ଆସୁଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ନୂତନ ବିଗ୍ରହ ଆମ ଘରକୁ ଆସିଛନ୍ତି। ମୁଁ ଆପଣଙ୍କୁ ସମସ୍ତ ବିଗ୍ରହଙ୍କୁ ଦେଖେଇବି। ଯେଉଁ ବିଗ୍ରହ ପୂର୍ବରୁ ପ୍ରତିଷ୍ଠା ହୋଇକି ଅଛନ୍ତି, ପ୍ରତିଷ୍ଠିତ ବିଗ୍ରହ ଯିଏ, ମୁଁ ତାଙ୍କୁ ବି ଦେଖେଇବି। ତା ସହିତ ଯେଉଁ ବିଗ୍ରହ ପ୍ରତିଷ୍ଠା ହୋଇନାହାନ୍ତି, କେବଳ ଆସିଛନ୍ତି, ଅଛନ୍ତି ଘରେ, ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆମ ଘରେ ସବୁଠାରୁ ପୁରାତନ ବିଗ୍ରହ ହେଉଛନ୍ତି ମା ଲକ୍ଷ୍ମୀଙ୍କର ବିଗ୍ରହ। ମାଙ୍କର ପୂଜା ବହୁତ ଦିନରୁ ଚାଲିଛି। ମାଙ୍କ ସହିତ ଗୁରୁଣ୍ଡି ଗୋପାଳ ଆସିକି ପୂଜା ପାଇଲେ। କେବେ ଆସିଲେ, କ'ଣ କଲେ, ମୁଁ ଆଉ ଏତେ କହିପାରିବିନି, କିନ୍ତୁ ମା ପ୍ରଥମେ ପୂଜା ପାଉଥିଲେ, ତାପରେ ଗୁରୁଣ୍ଡି ଗୋପାଳ ଆସିଲେ। ମା ଲକ୍ଷ୍ମୀଙ୍କୁ ଏବଂ ଗୁରୁଣ୍ଡି ଗୋପାଳଙ୍କୁ ଆପଣ ଆଗରୁ ବହୁତ ଥର ମୋର ଭିଡ଼ିଓରେ ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି। ଯେଉଁଦିନ ଲକ୍ଷ୍ମୀ ନାରାୟଣ ବ୍ରତ ଥିଲା, ସେଦିନ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ସେଦିନ ମାଙ୍କର ଏବଂ ଗୁରୁଣ୍ଡି ଗୋପାଳଙ୍କର ଏକାଠି ବସି ପୂଜା ପାଇଥିଲେ ଏବଂ ଲକ୍ଷ୍ମୀ ନାରାୟଣ ବ୍ରତର ଗୁଆ ମଧ୍ୟ ତାଙ୍କ ପାଖରେ ରହିକି ପୂଜା ପାଇଥିଲେ। ଗୁରୁଣ୍ଡି ଗୋପାଳଙ୍କ ପରେ ମା ଦୁର୍ଗାଙ୍କର ବିଗ୍ରହ ପ୍ରଥମେ ପ୍ରତିଷ୍ଠା ହୋଇକି ଘରକୁ ଆସିଥିଲେ। ଚୈତ୍ର ନବରାତ୍ର ସମୟରେ ହିଁ ପ୍ରତିଷ୍ଠା ହୋଇକି ଆସିଥିଲେ। ଯେଉଁ ମନ୍ଦିରର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏଇ ମନ୍ଦିରରେ ହିଁ ମା ଦୁର୍ଗାଙ୍କର ବିଗ୍ରହ ପ୍ରତିଷ୍ଠା ହୋଇକି ପୂଜା ହୋଇକି ଆସିଥିଲେ। ଯେତେବେଳେ ଚୈତ୍ର ନବରାତ୍ର ଚାଲିଥିଲା, ସେତେବେଳେ ନନା ବ୍ୟସ୍ତ ରହୁଥିଲେ, ତ ଘରକୁ ଆସିପାରିଲେ ନାହିଁ। ସେଥିପାଇଁ ନନାଙ୍କ କହିବା ଅନୁସାରେ ମାଙ୍କର ବିଗ୍ରହ ମୁଁ ମନ୍ଦିରରେ ଦେଇକି ଆସିଥିଲି। ପ୍ରତିଦିନ ଆମେ ସେଠିକି ଯାଇକି ପୂଜା କରୁ। ଘରେ ମଧ୍ୟ ମୁଁ ଘଟ ସ୍ଥାପନା କରିକି ସେଦିନ, ମାନେ ସେଇ ସମୟରେ ପୂଜା କରିଥିଲି। ଚୈତ୍ର ନବରାତ୍ର ସମୟରେ 3 ଦିନ ଯେତେବେଳେ ହୋମ କରାଗଲା ମନ୍ଦିରରେ, ସେଇଠି ହିଁ ମାଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଥିଲେ। ଏବଂ ଆମ ଘରକୁ ଯେଉଁଦିନ ବାସନ୍ତିକ ଦଶହରା, ସେଇଦିନ ହିଁ ସନ୍ଧ୍ୟା ପୂର୍ବରୁ ମା ଆସିଥିଲେ। ବର୍ତ୍ତମାନ ଆପଣ ମା ଦୁର୍ଗାଙ୍କର ବିଗ୍ରହ ଦେଖୁଛନ୍ତି। ମା ସିଂହବାହିନୀ, ମା ହେଉଛନ୍ତି ଅଷ୍ଟଭୁଜା। ସମସ୍ତ ବିଗ୍ରହ ନିଦା ବିଗ୍ରହ। ମାଙ୍କର ଯେତେବେଳେ ସ୍ଥାପନା କରାଯାଇଥିଲା, ସେତେବେଳେ ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା କି ମାଙ୍କର ନାଁ ଦେବା ପାଇଁ, ଯେମିତିକି ଶେରାବାଲି, ଏମିତି କିଛି ନାଁ ଦେବା ପାଇଁ, କିନ୍ତୁ ନନା ମନା କରିଥିଲେ। ନନା କହିଥିଲେ କି ମା ଦୁର୍ଗାଙ୍କୁ ଆପଣ ମା ଦୁର୍ଗା ବୋଲି ସମ୍ବୋଧନ କରୁଛନ୍ତି ଏବଂ ଓଁ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରରେ ମାଙ୍କୁ ପୂଜା କରୁଛନ୍ତି, ତେଣୁ ମାଙ୍କର ଅନ୍ୟ କୌଣସି ନାମ ଦିଆଯିବ ନାହିଁ। ଆପଣଙ୍କର କମେଣ୍ଟ ଆସିଥିଲା ମାଙ୍କର ନାମ ଦେବା ପାଇଁ, ମୁଁ ଭୁଲି ଯାଇଥିଲି କହିବା ପାଇଁ ଏ କଥାଟି। ବର୍ତ୍ତମାନ ଆପଣ ରାମ ଦରବାରର ବିଗ୍ରହ ଦେଖୁଛନ୍ତି। ରାମ ଦରବାରର ବିଗ୍ରହରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ମା ସୀତା ଅଛନ୍ତି, ଭାଇ ଲକ୍ଷ୍ମଣ ଅଛନ୍ତି ଏବଂ ବଜରଙ୍ଗବାଲି ଅଛନ୍ତି। ବଜରଙ୍ଗବାଲି ଥିବା ସତ୍ତ୍ୱେ ଆଉ ଗୋଟିଏ ଏକୁଟିଆ ବିଗ୍ରହ, ଯେଉଁଥିରେ ବଜରଙ୍ଗବାଲି ଏକା ବସିଛନ୍ତି ଆଶୀର୍ବାଦ ମୁଦ୍ରାରେ, ସେ ବିଗ୍ରହ ମଧ୍ୟ ଆମ ଘର ପାଖରେ ଯେଉଁ ମନ୍ଦିର ଅଛି ପ୍ରଭୁ ରାମଚନ୍ଦ୍ରଙ୍କର, ସେହି ମନ୍ଦିରରେ ଆମେ ଦେଇ ଆସିଥିଲୁ ଶ୍ରୀରାମ ନବମୀ ଦିନ। ତା ପୂର୍ବ ଦିନ ଆମେ ଦେଇ ଆସିଥିଲୁ। ଶ୍ରୀରାମ ନବମୀ ଦିନ ପୁରା ପୂଜା ପାଇଲେ ପ୍ରଭୁ ସେଠି, ଅଭିଷେକ ଇତ୍ୟାଦି ନନା ସବୁ କରେଇ ଦେଇଥିଲେ। ସେଠି ହୋମ ମଧ୍ୟ କରାଯାଇଥିଲା ଏବଂ ସେଠି ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲେ। ଯେଉଁଦିନ ବାସନ୍ତିକ ଦଶହରା, ସେହି ଦିନ ହିଁ ଠାକୁର ଆମ ଘରକୁ ଆସିଥିଲେ। ଚୈତ୍ର ନବରାତ୍ରର ଯେଉଁଦିନ ବାସନ୍ତିକ ଦଶହରା, ସେଦିନ ଅତ୍ୟନ୍ତ ଶୁଭ ତିଥି ଥିଲା ମା ଦୁର୍ଗାଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଏବଂ ଲକ୍ଷ୍ମୀ ନୃସିଂହଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ। ସେଇଥିପାଇଁ ସେ ତିଥିକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନଥିଲି। ସେଇ ତିଥିରେ ହିଁ, ଏତେ ଶୁଭ ତିଥି ରହିଛି, ତ ସେଇ ତିଥିରେ ହିଁ ମୁଁ ମାଙ୍କର ବିଗ୍ରହ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ଦରବାରର ବିଗ୍ରହ ପ୍ରତିଷ୍ଠା କରିବାକୁ ଚାହୁଁଥିଲି। ତା ସହିତ ଚୈତ୍ର ନବରାତ୍ରର ମୋର ବ୍ରତ ବି ଚାଲିଥିଲା। ବ୍ରତ ସମୟରେ ଘରେ ହୋମ କରିକି ଠାକୁରଙ୍କର ପ୍ରତିଷ୍ଠା କରିବା ସମ୍ଭବ ନୁହେଁ। ବ୍ରତରେ ବହୁତ ନୀତି ନିୟମ ରହିଛି। ସେଥିପାଇଁ ମୁଁ ଘରେ ପ୍ରତିଷ୍ଠାର ଆୟୋଜନ ନ କରିକି ମନ୍ଦିରରେ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା କରାଇଥିଲି। ବର୍ତ୍ତମାନ ଏତିକି ବିଗ୍ରହ ପ୍ରତିଷ୍ଠା ହୋଇକି ପୂଜା ପାଉଛନ୍ତି, ଅନ୍ୟାନ୍ୟ ବିଗ୍ରହ ପ୍ରତିଷ୍ଠା ହୋଇନାହାନ୍ତି। ବର୍ତ୍ତମାନ ଆପଣ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ବିଗ୍ରହ ଦେଖୁଛନ୍ତି। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଶରୀର ଗୋଟିଏ, ଦୁଇଟି ଶରୀର ଦେଖାଯାଉଥିଲେ ମଧ୍ୟ ତାଙ୍କର ଶରୀର ଗୋଟିଏ ଏବଂ ଆତ୍ମା ମଧ୍ୟ ଗୋଟିଏ। ଏକ ଶରୀର ଏକ ଆତ୍ମା। ତେଣୁ ଯୁଗଳ ବିଗ୍ରହ ଭାବରେ ଏମିତି ଭାବରେ ପୂଜା ପାଇଥାନ୍ତି, ଅଲଗା ଅଲଗା କେବେ ବି ପୂଜା ପାଇନଥାନ୍ତି। ଯେଉଁ ସ୍ଥାନରେ ଶ୍ରୀକୃଷ୍ଣ ଏକୁଟିଆ ଥାଆନ୍ତି, ପୂଜା ଗ୍ରହଣ କରନ୍ତି ନାହିଁ ଶ୍ରୀ ରାଧା ଯଦି ତାଙ୍କ ପାଖରେ ନଥିବେ। ଶ୍ରୀ ରାଧା ଯଦି ଏକୁଟିଆ ପୂଜା ପାଉଥିବେ, ତାହେଲେ ପୂଜା ଗ୍ରହଣ କରିନଥାନ୍ତି ଯଦି ତାଙ୍କ ପାଖରେ ଶ୍ରୀକୃଷ୍ଣ ନଥିବେ। ସେଇଥିପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯଦି ଆମେ ଜନ୍ମାଷ୍ଟମୀ ବ୍ରତ କରୁଛେ ଏବଂ ରାଧାଷ୍ଟମୀ ବ୍ରତ କରୁନେ, ତାହେଲେ ଜନ୍ମାଷ୍ଟମୀ ବ୍ରତର ଫଳ ଆମକୁ ମିଳିବ ନାହିଁ। ଯଦି ରାଧାଷ୍ଟମୀ ବ୍ରତ କରିବା, ଜନ୍ମାଷ୍ଟମୀ କରିବା ନାହିଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କରିବା ନାହିଁ, ତାହେଲେ ରାଧାଷ୍ଟମୀ ବ୍ରତର ଫଳ ମଧ୍ୟ ମିଳିବ ନାହିଁ। ତେଣୁ ଜନ୍ମାଷ୍ଟମୀ ଯଦି କରୁଛନ୍ତି, ତାହେଲେ ରାଧାଷ୍ଟମୀ ମଧ୍ୟ କରିବାକୁ ପଡ଼ିବ। ଏ ବିଗ୍ରହ ଦେଖିବା ସମୟରେ ଆପଣଙ୍କୁ ଲାଗୁଥିବ କି କିଛି କିଛି କଳା କଳା ଅଂଶ ଦେଖାଯାଉଛି, କାହିଁକିନା ଏ ବିଗ୍ରହ ହେଉଛନ୍ତି ବ୍ଲାକ୍ ଆଣ୍ଟିକ୍ ବିଗ୍ରହ। ବ୍ଲାକ୍ ଆଣ୍ଟିକ୍ ବିଗ୍ରହ କହିଲେ କିଛି କଳା ଅଂଶ ଦେଖାଯିବ, କିନ୍ତୁ ଏ ବିଗ୍ରହ କେବେ ବି କଳା ପଡ଼ିବେ ନାହିଁ। ଆପଣ ଯେତେବେଳେ ମୂର୍ତ୍ତି କିଣିବେ ଦୋକାନରୁ, ସେଠି ଆପଣ କଥା ହେବେ, ଆଣ୍ଟିକ୍, ବ୍ଲାକ୍ ଆଣ୍ଟିକ୍ ଏମିତି ସବୁ ବିଗ୍ରହ ରହିଛନ୍ତି। ବ୍ଲାକ୍ ଆଣ୍ଟିକ୍ ବିଗ୍ରହ ଯଦି ଆପଣ କିଣୁଛନ୍ତି, ତାହେଲେ ତା'ର ପ୍ରାଇସ୍ ଟିକେ ଅଧିକ। ତା ସହିତ କିଛି ଫାଇନ୍ କ୍ୱାଲିଟିର ପିତ୍ତଳ ରହିଛି, ତା'ର ପ୍ରାଇସ୍ ମଧ୍ୟ ତାଠାରୁ ଅଧିକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀ ଗଣେଶଙ୍କର ବିଗ୍ରହ। ସମସ୍ତ ବିଗ୍ରହ ନିଦା ବିଗ୍ରହ। ପୋଲା ରହିଲେ ପୋଲା ବିଗ୍ରହ ପୂଜା ପାଇନଥାନ୍ତି ବା ପିଠି ନଥିବା ଫାଳିକିଆ ବିଗ୍ରହ ପୂଜା ପାଇନଥାନ୍ତି। ସେଥିପାଇଁ ଏ ବିଗ୍ରହ ସମ୍ପୂର୍ଣ୍ଣ, ଯେତେ ବିଗ୍ରହ ମୁଁ ଆଣିଛି, ସମସ୍ତଙ୍କର ପିଠି ରହିଛି, ପୁରା ଗୋଟା ବିଗ୍ରହ ଏବଂ ନିଦା ବିଗ୍ରହ। ଶ୍ରୀ ଗଣେଶଙ୍କର ବିଗ୍ରହ ଦେଖିକି ଆପଣ ଜାଣିପାରୁଥିବେ, ଯେମିତିକି ପିତ୍ତଳର ରଙ୍ଗ ସୁନା ପରି ଚିକଚିକ୍ ଦେଖାଯାଏ, ସେମିତି ରଙ୍ଗ ନୁହନ୍ତି, ତମ୍ବା ପରି ରଙ୍ଗ ନୁହନ୍ତି, ମଝି ମଝି ରଙ୍ଗ ଅଲଗା ପ୍ରକାରର ଦେଖାଯାଉଛନ୍ତି, କାହିଁକିନା ପିଓର ବ୍ଲାକ୍ ଆଣ୍ଟିକ୍ର ବିଗ୍ରହ ଶ୍ରୀ ଗଣେଶଙ୍କର ବିଗ୍ରହ। କୌଣସି ବି ବିଗ୍ରହଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବନକ ଲାଗି ହେଇନାହିଁ। ବନକ ଲାଗି କହିଲେ ଯେମିତିକି ଆଖି ଏମିତି ସବୁ ତିଆରି କରିବା, ରଙ୍ଗ ଦେଇକି ପାଦରେ ଅଳତା ଏସବୁ ଲଗେଇବା, ଏସବୁ କିଛି ବି ହେଇନାହାନ୍ତି। ଯେତେବେଳେ ପ୍ରତିଷ୍ଠା ହେବେ, ସେତେବେଳେ ବନକ ଲାଗି ପ୍ରଥମେ ହେବେ, ତାପରେ ପ୍ରତିଷ୍ଠା ହେବେ। ଶ୍ରୀଗଣେଶଙ୍କର ବିଗ୍ରହରେ ଯଦି ଶୁଣ୍ଢ ବାମ ପାର୍ଶ୍ୱକୁ ରହିବ, ତାହେଲେ ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ଯଦି ଦକ୍ଷିଣ ପାର୍ଶ୍ୱକୁ ରହିବ, ତାହେଲେ ବିଦ୍ୟା ବୃଦ୍ଧି ହେବ ଆମର ଯିଏ ପୂଜା କରୁଥିବେ। ଆମର ଘର ସମ୍ମୁଖ ଭାଗରେ ଯେଉଁ ଶ୍ରୀଗଣେଶଙ୍କର ବିଗ୍ରହ ଅଛନ୍ତି, ତାଙ୍କର ଶୁଣ୍ଢ ଦକ୍ଷିଣ ଭାଗକୁ ରହିଛି। ସେଥିପାଇଁ ଯେହେତୁ ଏ ବିଗ୍ରହ ଘର ଭିତରେ ପୂଜା ପାଇବେ, ତେଣୁ ତାଙ୍କର ଶୁଣ୍ଢ ବାମ ପାର୍ଶ୍ୱକୁ ଦେଖିକି ମୁଁ ଆଣିଥିଲି, ଯେମିତିକି ପାରିବାରିକ ଯେଉଁ ସମ୍ପର୍କ ରହିଛି ସେ ସୁଦୃଢ଼ ହେବ, ପରିବାର ଭିତରେ ସ୍ନେହ ମମତା ଭଲ ପାଇବା ବଢ଼ିବ। ବର୍ତ୍ତମାନ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ କୌଣସି ବିଗ୍ରହ ନୁହନ୍ତି, ଇଏ ହେଉଛନ୍ତି ଶୃଙ୍ଗୀ। ଶୃଙ୍ଗୀରେ ଜଳ ଭରିକି, ଶୁଦ୍ଧ ଜଳ ଏବଂ କଞ୍ଚା କ୍ଷୀର ଭରିକି ସ୍ନାନ କରେଇଲେ ଯେଉଁ ଦେବତା ଖୁସି ହୁଅନ୍ତି, ସେଇ ଦେବତା ଆମ ଘରକୁ ଆସିବେ। ସେ ଦେବତା କିଏ, ତାଙ୍କର ନାଁ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନେ ମୋତେ ତରତର କରିବେ ନାହିଁ। ଯେତେବେଳେ ସିଏ ଆସିବେ, ସେତେବେଳେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ଆପଣ ମା ସରସ୍ୱତୀଙ୍କର ବିଗ୍ରହ ଦେଖୁଛନ୍ତି। ମାଙ୍କର ଦୁଇ ହାତରେ ବୀଣା, ଗୋଟିଏ ହାତରେ ଜପାମାଳି, ଆଉ ଗୋଟିଏ ହାତରେ ମାଙ୍କର ବେଦ ରହିଥାଏ ଏବଂ ବର ପ୍ରଦାନ କରୁଥିବା ମୁଦ୍ରା ମଧ୍ୟ ରହିଥାଏ ସେଇ ହାତରେ। ମା ପଦ୍ମ ଉପରେ ବସିଛନ୍ତି। ମାଙ୍କ ପାଦ ପାଖରେ ହଂସ ମଧ୍ୟ ରହିଛି। ମାଙ୍କର ବିଗ୍ରହ ମଧ୍ୟ ନିଦା ବିଗ୍ରହ। ମାଙ୍କର ବିଗ୍ରହ ଆଣ୍ଟିକ୍ ବିଗ୍ରହ, ବ୍ଲାକ୍ ଆଣ୍ଟିକ୍ ନୁହେଁ, କିନ୍ତୁ ଆଣ୍ଟିକ୍ ବିଗ୍ରହ। ଯେଉଁ ଠାକୁର ଫଟୋରେ ଆମ ଘରେ ପୂଜା ପାଉଛନ୍ତି ବର୍ତ୍ତମାନ, ସେ ସମସ୍ତ ଠାକୁରଙ୍କର ବିଗ୍ରହ ମୁଁ ଆଣିଛି। ଯେମିତିକି ଫଟୋରେ ପୂଜା କରୁଥିଲି, ସେମିତି ବିଗ୍ରହରେ ପୂଜା କରିପାରିବେ। ଆପଣଙ୍କର କମେଣ୍ଟ ଥିଲା କି ପୁରୁଣା ଫଟୋକୁ ମୁଁ କ'ଣ କରିବି? ପୁରୁଣା ଫଟୋକୁ ମୋ ପାଖରେ ଜାଗା ଅଛି ତ ମୁଁ ରଖିଥିବି ବର୍ତ୍ତମାନ। ଯେତେବେଳେ ଫଟୋ କିଛି ଖରାପ ହେଇଗଲା, ସେତେବେଳେ ମୁଁ ଜଳରେ ବିସର୍ଜନ କରିବି। ବର୍ତ୍ତମାନ ଆପଣ ଗୋମାତାଙ୍କର ବିଗ୍ରହ ଦେଖୁଛନ୍ତି। ଗୋମାତାଙ୍କର ବିଗ୍ରହ ଆପଣ ଯେତେବେଳେ ଆଣିବେ, ସାଙ୍ଗରେ ବତ୍ସାଙ୍କୁ ଆଣିବେ, ଯେମିତିକି ମା ସହିତ ପିଲା ରହିଲେ ଭଲ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଘରେ ସନ୍ତାନ ସନ୍ତତି ହେଉନଥିବେ, ସେତେବେଳେ ଗୋମାତାଙ୍କର ବତ୍ସାଙ୍କ ସହିତ ଆପଣ ପୂଜା କରିପାରିବେ। ଏବଂ ଯଦି ଆପଣଙ୍କ ଘର ପାଖରେ ସୁବିଧା ଅଛି, କୌଣସି ଗୋମାତାଙ୍କୁ ଆପଣ ନିଜ ହାତରେ କଦଳୀ ଖୁଆଇ ପାରିବେ। ଯେଉଁଦିନ ବିଶେଷ ଭାବରେ ତାଙ୍କର ପୂଜା କରାଯାଇଥାଏ, ସେ ସମସ୍ତ ଦିନରେ ତାଙ୍କର ଆଳତି ଇତ୍ୟାଦି କରିକି ତାଙ୍କର ପୂଜା ମଧ୍ୟ କରିପାରିବେ। ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀଙ୍କର ବାସ, ସେଥିପାଇଁ ଗୋମାତାଙ୍କର ପୂଜା କରାଯାଇଥାଏ। କିନ୍ତୁ ଆମେ ଏମିତି ବିଗ୍ରହରେ ପୂଜା କରିବା ଅପେକ୍ଷା ଯଦି ସତରେ ଗୋମାତାଙ୍କ ପାଖକୁ ଯାଇକି ପୂଜା କରିପାରିବା, ତାହେଲେ ବହୁତ ବଡ଼ ଭାଗ୍ୟ ଆମର। ସେମିତି ସୁବିଧା ନାହିଁ, ସେଥିପାଇଁ ବିଗ୍ରହ ଆଣିକି ଘରେ ରଖିକି ପୂଜା କରିବାକୁ ପଡ଼ୁଛି। କିନ୍ତୁ ଯଦି କେବେ ବି ସୁବିଧା ହୁଏ, ମୁଁ କୁଆଡ଼େ ଯାଇଥାଏ, ଯଦି ଗୋମାତାଙ୍କୁ ଦେଖେ, ତାହେଲେ ତାଙ୍କ ଲାଞ୍ଜରେ ଟିକେ ଝାଡ଼ି ହେଇପଡ଼େ, ତାଙ୍କର ଗୋବର ଟିକେ ମଥାରେ ଲଗେଇ ଦିଏ। ଯଦି ଗୋମୂତ୍ର ସେଠି ଅଛି, ତାହେଲେ ତାକୁ ଟିକେ ମଥାରେ ଲଗେଇ ଦିଏ। ମୁଁ ଘରେ ମଧ୍ୟ ଗୋମୟ ଗୋମୂତ୍ର ସବୁ କିଛି ରଖିଛି, ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ, ଗୋମାତାଙ୍କର ଆଶୀର୍ବାଦ ମିଳିଗଲେ ଆପଣଙ୍କୁ ସବୁ କିଛି ମିଳିଯିବ।
ମୋର ଇଷ୍ଟ ଦେବତା ପ୍ରଭୁ ନାରାୟଣଙ୍କର ବିଗ୍ରହ, ଚତୁର୍ଭୁଜରେ ପ୍ରଭୁ ବସିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ରହିଛି। ପ୍ରଭୁଙ୍କର ପଛପଟେ ମେଢ଼ ରହିଛି ଏବଂ ପଦ୍ମ ଉପରେ ପ୍ରଭୁ ବସିଛନ୍ତି। ଗୋଟିଏ ପାଦ ତଳକୁ, ଗୋଟିଏ ପାଦ ଉପରେ ରହିଛି। ପ୍ରଭୁଙ୍କର ବିଗ୍ରହ ଯେତେବେଳେ ତିଆରି ହୋଇଥିଲା, ଅନ୍ୟ ସମସ୍ତ ବିଗ୍ରହ କିଣିକି ଆଣିଛି ମୁଁ, କିନ୍ତୁ ପ୍ରଭୁଙ୍କର ବିଗ୍ରହ ତିଆରି ହୋଇଛନ୍ତି। ଯେମିତିକି ଦେବତା ଗଠନର ତିଥି ରହିଥାଏ, ସେଇ ତିଥିରେ ହିଁ ପ୍ରଭୁଙ୍କର ବିଗ୍ରହ ତିଆରି ହୋଇଛନ୍ତି ଏବଂ ବହୁତ ଶୁଭ ଦିନ, ମୋ ପୁଅର ଜନ୍ମଦିନ ଦିନ ପ୍ରଭୁ ଆସି ଆମ ଘରେ ପହଞ୍ଚିଛନ୍ତି। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଜାଣିଛନ୍ତି ପ୍ରଭୁଙ୍କ ବିଗ୍ରହ ଆସିବା ପୂର୍ବରୁ କ'ଣ ସବୁ ଘଟିଥିଲା। ଯାହା ବି ହେଉ, ଆଉ ସେ କଥା ଆଉ ମୁଁ ଆଲୋଚନା କରିବି ନାହିଁ। ବର୍ତ୍ତମାନ ତ ଖୁସି ଲାଗୁଛି ପ୍ରଭୁଙ୍କୁ ଦେଖିକି। ଆଉ ମୋର ବହୁତ ପ୍ରିୟ ପ୍ରଭୁଙ୍କର ଏଇ ବିଗ୍ରହ। ଆଉ ସୁନ୍ଦର ଭାବରେ ଚାହିଁଛନ୍ତି, ଦେଖିପାରୁଥିବେ ଢଳ ଢଳ ଆଖି ପ୍ରଭୁଙ୍କର। ଆଉ ଯେତେବେଳେ ପୂଜା ହେବେ, ସେତେବେଳେ ପ୍ରଭୁଙ୍କର ରୂପ ଆହୁରି ପରିବର୍ତ୍ତନ ହେଇଯିବ। ଇଏ ହେଉଛନ୍ତି ମୋ ଗେହ୍ଲା ଝିଅ, ମୋ ମା ମହାଲକ୍ଷ୍ମୀ। ମାଙ୍କ ବିଗ୍ରହ ଆପଣମାନେ ଆଗରୁ ଦେଖିଥିଲେ, ତଥାପି ଆଉଥରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପ୍ରଭୁ ଯେମିତି ବସିଛନ୍ତି, ମା ସେମିତି ବସିଛନ୍ତି। ପ୍ରଭୁଙ୍କ ପାଖରେ ଯେତେବେଳେ ବସିକି ମା ପୂଜା ପାଇବେ, ସେତେବେଳେ ବହୁତ ସୁନ୍ଦର ଦେଖାଯିବେ। ମୁଁ ଛୋଟବେଳଠାରୁ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରେ। ମନ ଭିତରେ ପୂଜା କରୁଥିଲି। ପ୍ରଭୁଙ୍କର ଅନନ୍ତ ଶୟନ ରୂପର ଗୋଟିଏ ଫଟୋ ମୁଁ ଦେଖିଥିଲି ଆମ ଘରେ। ସେଇ ଫଟୋ ସବୁବେଳେ ମୋ ମନ ଭିତରେ ରହିଥାଏ। ସେଇ ରୂପ ହିଁ ମୋତେ ଭଲ ଲାଗେ। ଯେମିତିକି ବାପା ଶୋଇଛନ୍ତି ଆଉ ବୋଉ ବସିକି ଗୋଡ଼ ପାଖରେ ମୋଡ଼ି ଦେଉଛି। ଛୋଟବେଳେ ମୁଁ ଏଇଆ ବୁଝୁଥିଲି। ସେଥିପାଇଁ ସିଏ ହିଁ ମୋର ବାପା ବୋଉ। ସେଇ ରୂପ ସବୁବେଳେ ମନ ଭିତରେ ରହିଥାଏ ଆଉ ତାଙ୍କୁ ହିଁ ସବୁବେଳେ ଖୋଜୁଥାଏ। ଯେତେବେଳେ ମୁଁ ଦୋକାନରେ ଦେଖିଲି ଗୋଟିଏ କୁନି ବିଗ୍ରହ, ଯିଏକି ଅନନ୍ତ ଶୟନ ରୂପରେ ପ୍ରଭୁ ଶୋଇଛନ୍ତି, ମା ବସିକି ମୋଡ଼ି ଦେଉଛନ୍ତି, ସେତେବେଳେ ମୋ ଖୁସିର ମାନେ ଠିକଣା ନଥିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋତେ ଆଗ ସେ ବିଗ୍ରହ ଦିଅନ୍ତୁ, ମୁଁ ଆଗ ଧରିକି ଛିଡ଼ା ହୁଏ ହାତରେ, କାଳେ କେହି ନେଇଯିବେ। ତାପରେ ସେ ବିଗ୍ରହ ମୁଁ ନେଇକି ଆସିଲି। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କର ବିଗ୍ରହ ମଧ୍ୟ ମୁଁ ପିତ୍ତଳର ବିଗ୍ରହ ନେଇକି ଆସିଛି। ଦାରୁଦିଅଁ ସବୁବେଳେ ଦାରୁ ରୂପରେ ପୂଜା ପାଇଥାନ୍ତି, କିନ୍ତୁ ଜଣେ ଗୃହସ୍ଥ ପିତ୍ତଳ ବିଗ୍ରହଙ୍କୁ ମଧ୍ୟ ପୂଜା କରିପାରିବେ। ଏ କଥା ଆମ କୂଳ ପୁରୋହିତ ଆମକୁ କହିଛନ୍ତି। କୂଳ ପୁରୋହିତଙ୍କ କହିବା ଅନୁସାରେ ଯଦି ଆମେ ଫଟୋରେ ଠାକୁରଙ୍କୁ ପୂଜା କରିପାରୁଛେ, ତାହେଲେ ପିତ୍ତଳ ବିଗ୍ରହରେ କାହିଁକି ପୂଜା କରିବା ନାହିଁ? ସିଏ ଯାହା କହିଛନ୍ତି, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ଯେହେତୁ ସିଏ ଆମ କୂଳର କୂଳ ପୁରୋହିତ, ତେଣୁ ତାଙ୍କ କଥା ଅନୁସାରେ ହିଁ ଆମେ ଠାକୁରଙ୍କର ବିଗ୍ରହ କିଣିଛୁ। ଯେତେବେଳେ ମୁଁ ତାଙ୍କୁ ଏଇ ପ୍ରଶ୍ନ କରିଥିଲି କି ଦାରୁ ବିଗ୍ରହଙ୍କୁ ଆମେ ପିତ୍ତଳରେ କିପରି ଭାବରେ ପୂଜା କରିବା, ସେତେବେଳେ ସିଏ ମୋତେ କହିଥିଲେ କି ସିଏ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସେ ପିତ୍ତଳ ହୁଅନ୍ତୁ ବା ଦାରୁ ହୁଅନ୍ତୁ ବା ମାଟି ହୁଅନ୍ତୁ। ତେଣୁ ଜଣେ ନିଜର ସାମର୍ଥ୍ୟ ଅନୁସାରେ ଯେଉଁଥିରେ ଚାହିଁବ ଠାକୁରଙ୍କର ପୂଜା କରିପାରିବ। ଯଦି ଜଣେ ଫଟୋରେ ପୂଜା କରିପାରୁଛି, ତାହେଲେ ପିତ୍ତଳର ବିଗ୍ରହ ପୂଜା କରିବାରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହୁଛି କ'ଣ ଏମିତି ପରିସ୍ଥିତି ହେଲା ଯେଉଁଥିପାଇଁ କି ମୁଁ ଦାରୁ ବିଗ୍ରହଙ୍କୁ ନ ଆଣିକି ପିତ୍ତଳର ବିଗ୍ରହ ଆଣିଲି। ଯେତେବେଳେ ମୁଁ ଦାରୁ ବିଗ୍ରହ ଆଣିବା ପାଇଁ ଚିନ୍ତା କଲି, ପ୍ରଥମେ ଆମ ଘର ପାଖରେ ଯେଉଁ ମନ୍ଦିର ରହିଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଠି ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ମୁଁ କଥା ହେଲି କି ଦାରୁ ବିଗ୍ରହ ରଖିବା ଆମ ପାଇଁ ଠିକ୍ ହେବ କି ନାହିଁ। ତ ସିଏ ସେତେବେଳେ କହିଲେ କି ବ୍ରାହ୍ମଣ ଘରେ ହିଁ କେବଳ ଦାରୁ ବିଗ୍ରହ ରହିଥାନ୍ତି। ତାଙ୍କ ସହିତ କଥା ହେବା ପରେ ମୋ ବାପଘର ପାଖରେ ଯେଉଁ ମନ୍ଦିର ରହିଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଠି ଯେଉଁ ପୂଜକ ଅଛନ୍ତି ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ତ ସିଏ କହିଥିଲେ କି ବ୍ରାହ୍ମଣ ଘରେ ହିଁ ଦାରୁଦିଅଁ ରହିଥାନ୍ତି, ଅନ୍ୟମାନେ ଯଦି ଦାରୁଦିଅଁଙ୍କୁ ରଖିବେ ତାହେଲେ ପୂଜା କେବେ ବି ବନ୍ଦ ହେବ ନାହିଁ। କିନ୍ତୁ ଜଣେ ଗୃହସ୍ଥ ଯେତେବେଳେ ଠାକୁରଙ୍କର ପୂଜା କରୁଛନ୍ତି, ସେତେବେଳେ ଛୁତକ, ମୃତକ, ଗ୍ରହଣ ପରାଗ, ଗ୍ରହଣ ପରାଗରେ ତ ସବୁ ଜାଗାରେ ବନ୍ଦ ହୁଏ, ଛୁତକ ମୃତକରେ କିନ୍ତୁ ଗୃହସ୍ଥମାନେ ପୂଜା ବନ୍ଦ କରିଥାନ୍ତି। ଅନ୍ୟ ନନାମାନେ ଯେତେ ବାରଣ କଲେ ବି ଯଦି ଆମ କୂଳ ପୁରୋହିତ ହଁ କହିଥାନ୍ତେ, ତାହେଲେ ଆମେ ଦାରୁ ବିଗ୍ରହ ଆଣିଥାନ୍ତୁ। କିନ୍ତୁ ଆମ କୂଳ ପୁରୋହିତ ବି ସେମ୍ ସେଇ କଥା ହିଁ କହିଲେ। ତ ତାଙ୍କ କଥା ତ ଆମେ କାଟିବୁ ନାହିଁ କେବେ। ସେଥିପାଇଁ ଆମର ଯେହେତୁ ଇଚ୍ଛା ଥିଲା ମହାପ୍ରଭୁଙ୍କର ପୂଜା କରିବାର, ତେଣୁ ଆମେ କୂଳ ପୁରୋହିତଙ୍କ ସାମ୍ନାରେ ଏ କଥା ରଖିଲୁ କି ଆମେ ମହାପ୍ରଭୁଙ୍କର ପୂଜା କରିବାକୁ ଚାହୁଁଛୁ, ଆପଣ ତ କହୁଛନ୍ତି କି ନାଇଁ ଆମେ ଦାରୁ ବିଗ୍ରହ ଆଣିପାରିବୁ ନାହିଁ, ତ କେମିତି କ'ଣ କରାଯିବ? ତ ସିଏ ହିଁ କହିଲେ କି ଆପଣ ପିତ୍ତଳର ବିଗ୍ରହ ଆଣନ୍ତୁ। ତ ଯେତେବେଳେ ମୁଁ ତାଙ୍କ ସାମ୍ନାରେ କହିଲି କି ଦାରୁ ବିଗ୍ରହ ତ ପୂଜା ପାଆନ୍ତି, ତ ସେତେବେଳେ ସେ ସେଇ ଉତ୍ତର ଦେଇଥିଲେ ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହିଛି କି ଫଟୋ ପୂଜା ପାଉଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ସିଏ ସର୍ବତ୍ର ବିଦ୍ୟମାନ। ତା ସହିତ ପୁରୀର ବହୁତ ଗୁଡ଼ିଏ ମଠ ରହିଛି ଯେଉଁଠିକି ପିତ୍ତଳର ବିଗ୍ରହ ମଧ୍ୟ ପୂଜା ପାଆନ୍ତି, ତେଣୁ ଆପଣ ଆଣିପାରିବେ। ତେଣୁ ତାଙ୍କର କଥା ଅନୁସାରେ ଆମେ ପିତ୍ତଳର ବିଗ୍ରହ ଆଣିଥିଲୁ। ତା ସହିତ ବର୍ତ୍ତମାନ ଦାରୁ ବିଗ୍ରହଙ୍କୁ ନେଇକି ବହୁତ ଲୋକ ବ୍ୟବସାୟ କରୁଛନ୍ତି। ଆମେ ସଠିକ୍ ଭାବରେ ଦାରୁ ବିଗ୍ରହ କେଉଁଠୁ ପାଇବା ଆମେ ଜାଣିପାରିବା ନାହିଁ। ସମସ୍ତେ କହିବେ ଆମେ ଠିକ୍ ବିଗ୍ରହ ଦେବୁ, ଅନ୍ୟମାନେ ସମସ୍ତେ ମିଛ କହୁଛନ୍ତି, ଚାକୁଣ୍ଡା କାଠ ଦେଇ ଦେଉଛନ୍ତି କିନ୍ତୁ ଦାରୁ ବିଗ୍ରହ ଦେଉନାହାନ୍ତି, ଆପଣଙ୍କଠାରୁ ପଇସା ନେଇଯାଉଛନ୍ତି। ସମସ୍ତେ ସେମ୍ କଥା କହିବେ। ତେଣୁ ଏଇ ଯେଉଁ ବ୍ୟବସାୟ ଚାଲିଛି, ତା ଭିତରେ ଜଣେ ସାଧାରଣ ବ୍ୟକ୍ତି ନିଶ୍ଚୟ ହଇରାଣ ହେଇଯିବ। କିଛି ବି କାଠ ଦେଇ ଦେଇକି ସମସ୍ତେ ଦାରୁ ବିଗ୍ରହ କହିଦେଉଛନ୍ତି। ତେଣୁ ଆମେ କୌଣସି ପ୍ରକାରର ଅପସନ୍ ହିଁ ନାହିଁ କି ଆମେ ସଠିକ୍ ଭାବରେ ଦାରୁ ବିଗ୍ରହ ପାଇପାରିବା। ତେଣୁ ଏଭଳି ପରିସ୍ଥିତିରେ ଯଦି ବ୍ରାହ୍ମଣମାନେ କହୁଛନ୍ତି କି ନାଇଁ, କେବଳ ବ୍ରାହ୍ମଣମାନେ ହିଁ ଦାରୁ ବିଗ୍ରହ ପୂଜା କରିପାରିବେ ଏବଂ ବ୍ୟବସାୟ କରାଯାଉଛି, ଦାରୁ ବିଗ୍ରହ ଠିକ୍ସେ ଦେଉନାହାନ୍ତି, ଯାହା ବି ଯେକୌଣସି କାଠ ବି ଦେଇ ଦେଇକି କହୁଛନ୍ତି କି ଆମେ ଦାରୁ ବିଗ୍ରହ ଦେଇଛୁ, ସେଇ ଅନୁସାରେ ପଇସା ନେଇଯାଉଛନ୍ତି। ତେଣୁ ସେମିତି ପରିସ୍ଥିତିରେ ଆମେ ପିତ୍ତଳର ବିଗ୍ରହ ପୂଜା କରିବା ହିଁ ଠିକ୍ ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ଦାରୁ ବିଗ୍ରହଙ୍କୁ ନେଇକି ବ୍ୟବସାୟ କରାଯାଉଛି, ଏ ପରିସ୍ଥିତିରେ ଜଣେ ସାଧାରଣ ବ୍ୟକ୍ତି ଦାରୁ ବିଗ୍ରହଙ୍କୁ ପାଇବା କଷ୍ଟକର, କାହାରି ଉପରେ ବିଶ୍ୱାସ କରିବା ମଧ୍ୟ କଷ୍ଟକର। ସମସ୍ତେ କହୁଛନ୍ତି ଅନ୍ୟମାନେ ଭୁଲ, ଆମେ ଠିକ୍ ଜିନିଷ ଦେଉଛୁ। ତେଣୁ ଏ ପରିସ୍ଥିତିରେ ଜଣେ କ'ଣ ବା କରିବ? କିନ୍ତୁ ନନାମାନେ ଓଲଟା ଗୃହସ୍ଥମାନଙ୍କ ଉପରେ ଦୋଷ ଲଦୁଛନ୍ତି କି ପଇସା ଖର୍ଚ୍ଚ ହେଇଯିବ, ସେଥିପାଇଁ ଗୃହସ୍ଥମାନେ ଖୋଜୁନାହାନ୍ତି। କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କାହିଁକିନା ପିତ୍ତଳର ବିଗ୍ରହ କିଣିବା ସମୟରେ ଯେତିକି ପଇସା ପଡ଼ିଥିଲା, ଦାରୁ ବିଗ୍ରହ ଆଣିବା ସମୟରେ ଯେତେବେଳେ ଆମେ କଥା ହେଉଥିଲୁ, ସେମାନେ ସେତିକି ପଇସା ହିଁ କହୁଥିଲେ। ସମସ୍ତେ ସେଇ 10,000 ଭିତରେ କହୁଥିଲେ, ଯେତିକି ହାଇଟ୍ର ଆମେ ଆଣିବାକୁ ଚାହୁଁଥିଲୁ। ପିତ୍ତଳର ବିଗ୍ରହ ମଧ୍ୟ ତାଙ୍କ କହିବା ଅନୁସାରେ ସେତିକି ପଇସା ହିଁ ପଡ଼ିଥିଲା, ବରଂ ଅଧିକ ପଡ଼ିଥିଲା, ଯେହେତୁ ପଦ୍ମ ଆଣିଥିଲୁ ଠାକୁରଙ୍କ ସହିତ। ଏ କଥାଟି ଯେଉଁ କହୁଛନ୍ତି କି ପଇସା ପାଇଁ ପଛେଇ ଯାଉଛନ୍ତି, ସେମିତି କିଛି ବି ନୁହେଁ। ଆମେ କାହା ଉପରେ ବିଶ୍ୱାସ କରିବୁ? ଯାହାଙ୍କୁ ଆମେ କହିବୁ, ସିଏ କହୁଛନ୍ତି ନାଇଁ, ଆମେ ଠିକ୍ ବିଗ୍ରହ ଦେବୁ, ଅନ୍ୟମାନେ ଭୁଲ ଦେଇ ଦେଉଛନ୍ତି। ତେଣୁ ଆମେ ବା କାହା ଉପରେ ବିଶ୍ୱାସ କରିପାରିବୁ? ପିତ୍ତଳର ଆଣିଲେ ଯଦି ଆମେ ଫାଇନ୍ ପିତ୍ତଳ ଦେଖିକି ଆଣୁଛୁ, ଆମେ ଜାଣୁଛୁ କି ହଁ, ଇଏ ଫାଇନ୍ ପିତ୍ତଳ, ତ ପିତ୍ତଳକୁ ଆମେ ଜାଣିପାରିବୁ, କିନ୍ତୁ ଦାରୁ ବିଗ୍ରହଙ୍କୁ ଚିହ୍ନିବା ବହୁତ କଷ୍ଟକର। ପୂର୍ବରୁ ଆମ ଘରେ ଯେଉଁ ବିଗ୍ରହ ରହିକି ପୂଜା ପାଉଛନ୍ତି, ସେ ବିଗ୍ରହ ମଧ୍ୟ ପୁରୀରୁ ଆସିଥିଲେ। ଆମର ଏହା ବିଶ୍ୱାସ ଥିଲା କି ପୁରୀରୁ ଆସିଛନ୍ତି ତ ଦାରୁ ବିଗ୍ରହ ହେଇଥିବେ। କିନ୍ତୁ ଆମ କୁଳ ପୁରୋହିତ କହିଲେ ନାଇଁ, ସେମିତି ନୁହେଁ, ପୁରୀରୁ ଆଣନ୍ତୁ ବା କୌଣସି ଆପଣଙ୍କର ଘର ପାଖର ଦୋକାନରୁ ବି ଆଣନ୍ତୁ, ସବୁ ଜାଗାରେ ଦାରୁ ବିଗ୍ରହ ମିଳନ୍ତି ନାହିଁ। ତ ସେଇଠି ଆମର ବିଶ୍ୱାସ ଭାଙ୍ଗି ଯାଇଥିଲା। ଯେହେତୁ ଆମେ କାହା ଉପରେ ବିଶ୍ୱାସ କରିପାରିଲୁ ନାହିଁ, କେହି ବି ବିଶ୍ୱସ୍ତ ଆମ ପାଖରେ ନାହାନ୍ତି, ଆମେ ଚିହ୍ନିନୁ ଜାଣିନୁ କାହାକୁ, ତେଣୁ ବାଧ୍ୟ ହେଇକି ଆମେ ପିତ୍ତଳର ବିଗ୍ରହ ଆଣିଥିଲୁ, ଦାରୁ ବିଗ୍ରହ ଆଣିନଥିଲୁ। ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣଙ୍କର କେହି ବିଶ୍ୱସ୍ତ ଅଛନ୍ତି, ଆପଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ବା ଭରସା କରିପାରୁଛନ୍ତି, ତାହେଲେ ଆପଣ ତାଙ୍କ ଦ୍ୱାରା ଦାରୁ ବିଗ୍ରହ ଆଣିପାରିବେ। କିନ୍ତୁ ଆପଣଙ୍କର କୂଳ ପୁରୋହିତଙ୍କୁ ଗୋଟେ ଥର ପଚାରିବେ କିମ୍ବା ଆପଣଙ୍କର ଗୁରୁ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଥର ପଚାରିବେ କି ଆପଣ ଦାରୁଙ୍କୁ ଘରେ ରଖି ପୂଜା କରିବେ କି ନାହିଁ। ସମ୍ପୂର୍ଣ୍ଣ ନୀତିକାନ୍ତି ତାଙ୍କର କରିବାକୁ ପଡ଼ିବ। ଯେହେତୁ କୂଳ ପୁରୋହିତ ମନା କରିଲେ, ତେଣୁ ଆମେ ପଛଘୁଞ୍ଚା ଦେଲୁ। ସମସ୍ତ ବିଗ୍ରହ ମୁଁ ଆପଣଙ୍କୁ ଦେଖାଇ ସାରିଲା ପରେ ବର୍ତ୍ତମାନ ପିତ୍ତଳର ମୁଖ ଦୁଇଟି ମୋ ପାଖରେ ଅଛି, ସେଇ ମୁଖ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ ମୁଖ ମା ଲକ୍ଷ୍ମୀଙ୍କର ମୁଖ। ଯେତେବେଳେ ସୁଦଶା ବ୍ରତ ପୂଜା ମୁଁ କରେ, ସେତେବେଳେ କେବଳ ମାଙ୍କର ଘଟ ସ୍ଥାପନା କରିକି ମୁଁ ପୂଜା କରିଥାଏ। ମାଙ୍କର ସବୁ ପୂଜା ଭିନ୍ନ ଭିନ୍ନ ଭାବରେ କରାଯାଇଥାଏ। ସୁଦଶା ବ୍ରତରେ ମୁଁ କେବଳ ଘଟ ସ୍ଥାପନା କରିକି ମାଙ୍କୁ ପୂଜା କରିବା ସମୟରେ ମାଙ୍କର ଏ ମୁଖ ଲଗାଇ ଦେଇଥାଏ। ବର୍ତ୍ତମାନ ଯେଉଁ ମୁଖ ଦେଖୁଛନ୍ତି, ଇଏ ମଧ୍ୟ ପିତ୍ତଳର ମୁଖ, କିନ୍ତୁ ସିଲଭର କଲର୍ ଦିଆଯାଇଛି ମୁଖ ଉପରେ। ଏ ମୁଖ ମୁଁ ମା ଗଙ୍ଗାଙ୍କ ମୁଖରେ ଲଗେଇଥିଲି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଜାଣିଛନ୍ତି। ଆପଣଙ୍କର କମେଣ୍ଟ ମଧ୍ୟ ଆସିଥିଲା କି ମାଙ୍କର ମୁଖ ଆପଣ ଗଙ୍ଗା ଜଳ ରଖିଥିବା ଗଡ଼ୁ ଉପରେ କିପରି ଭାବରେ ଲଗେଇଲେ। ବହୁତ ସହଜ। ମାଙ୍କର ଯେଉଁ ମୁଖ ରହିଛନ୍ତି, ସେ ମୁଖକୁ ଗଡ଼ୁର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଇ ହ୍ୟାଣ୍ଡେଲ୍ ପାଖରେ ରଖିଦେଲେ ସେଠି ଆଉଜିକି ମୁଖ ରହିଯିବେ। ତାପରେ ଆମେ ଉପରେ ଓଢ଼ଣୀ ପକାଇଦେବା, ଯେମିତିକି ବସ୍ତ୍ର ପିନ୍ଧେଇଦେବା, ଚୁଡ଼ି ପିନ୍ଧେଇଦେବା, ଅଳଙ୍କାର ପିନ୍ଧେଇଦେବା, ତ ପୁରା ସୁନ୍ଦର ଦେଖାଯିବେ ମା, ଯେମିତି ବସିଲା ପରି ଦେଖାଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଦେଖେଇ ଦେଇଛି, ମା ଯେଉଁଠି ବସିଛନ୍ତି, ଆଉ ଆପଣ ଦେଖିକି ଜାଣିପାରୁଥିବେ ଗଡ଼ୁର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଇ ହ୍ୟାଣ୍ଡେଲ୍ ଦେହକୁ ହିଁ ମାଙ୍କର ମୁଖ ରହିଛନ୍ତି, ଲାଗିକି ରହିଛନ୍ତି। ଆପଣଙ୍କର ନିଶ୍ଚୟ କମେଣ୍ଟ ଆସିବ କି ମୂର୍ତ୍ତିଙ୍କର ଓଜନ ସବୁ କେତେ ଅଛି ଏବଂ କେତେ ପଇସା ସବୁ ପଡ଼ିଥିଲା। ଓଜନ କେଉଁ ମୂର୍ତ୍ତିର କେତେ ଅଛି ମୋର ବିଲକୁଲ ବି ମନେ ନାହିଁ। ମୁଁ କିଛି ବି ଲେଖିକି ରଖେ ନାହିଁ, ପଇସା ବି ମୁଁ ଲେଖିକି ରଖେ ନାହିଁ। ଆପଣଙ୍କୁ ଏତିକି କହିବି, ବ୍ଲାକ୍ ଆଣ୍ଟିକ୍, ଆଣ୍ଟିକ୍ ଆଉ ଫାଇନ୍ ପିତ୍ତଳ, ଏ ସବୁ ଜିନିଷର ପଇସା ଭିନ୍ନ ଭିନ୍ନ ପ୍ରକାରର। ତ ଯେତିକି ଓଜନର ଆପଣ ମୂର୍ତ୍ତି ଆଣିବେ, ସେଇ ଅନୁସାରେ ଆପଣଙ୍କୁ ପଇସା ପଡ଼ିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।